ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ଏବେ ତ ସ୍କୁଲ ଛୁଆମାନେ ପଳେଇଲେ, ପିଲାମାନେ ସବୁ। ଚାଲନ୍ତୁ, ମାଛ ଘରକୁ ଆସିଛି, ଧୋଇବା। ଏବେ ଚାଲନ୍ତୁ ମାଛଟା ଧୋଇଦେବା। ଧୋଇ ସାରିଲା ପରେ ଭାଜିବା। ଆଜି ତ ପୁନେଇ, ଆଉ ମୁଁ ତ ଆଇଁଷ ଖାଇବିନି, କିନ୍ତୁ ଘରେ ସମସ୍ତେ ଖାଇବେ ନା, କରିବାକୁ ପଡ଼ିବ। ଚାଲନ୍ତୁ। ଏବେ ହଳଦୀ ଲୁଣ ପକାଇଦେବା ମାଛରେ। ମାଛ ତ ଧୁଆ ସରିଯାଇଛି, ପକାଇଦେବା। ପକାଇ ଦେଇକି ଭାଜିବା। ଏବେ ତ ଆମର ମାଛ ଭଜା ସବୁ ସରିଗଲା, କାଢ଼ିଦେବା। ଏବେ ତ ଆମର ମାଛ ଭଜା ସବୁ ସରିଗଲା। ମାଛ ତରକାରୀ କରିବା। ତେଲ ତ ମୁଁ ପକାଇ ଦେଇଛି, ତେଲ ତାତିଗଲାଣି, ପିଆଜ ପକାଇବା। ପିଆଜଟା ଟିକେ ହେଇଗଲେ ମସଲା ଦେବା। ଆମର ପିଆଜ ହେଇଗଲା, ମୁଁ ତ ସବୁ ପେଷ୍ଟ କରିଦେଇଛି ମସଲାଟା। ମସଲା ପକାଇଦେବା, ହଳଦୀ ପକାଇଦେବା, ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ। ଲଙ୍କାଗୁଣ୍ଡ ଦେଇଦେବା। ତ ଆମର ମସଲା ପୁରା ହେଇ ଆସିଲାଣି। ମସଲା ଭଲସେ କଷି ହେଇଯାଇଛି, ପାଣି ଦେଇଦେବା। ହେଇଗଲା ପୁରା, ଓହ୍ଲେଇଦେବା। ଦେଖନ୍ତୁ, ହେଇଯାଇଥିଲା, ଘରେ କେହି ନଥିଲେ। ଏବେ ପିଲାମାନେ ଆସିଲେ, ସେ ଏବେ ଖାଇକି ଦେଖିବେ କ'ଣ ଲାଗୁଛି, କହିବେ। ଖାଇଲେ ଦନ ଲାଗୁଛି? କେମିତି ଲାଗୁଛି?
ଟେଷ୍ଟି ଲାଗୁଛି।
ହଁ,
ଟେଷ୍ଟି ଲାଗୁଛି। ମସ୍ତ ଲାଗୁଛି।
ଟେଷ୍ଟି ଲାଗୁଛି। ସେୟାର କର, ଭଲ ଲାଗିଲେ ଲାଇକ୍ କରିବ, କହିଦେ ଟିକେ।
କରିବ।
ଟିକେ ସମସ୍ତଙ୍କୁ ହାଇ ହାଇ କରିଦିଅ, କରିଦିଅ। ରାଗି ଯାଉଛନ୍ତି ଆମର ରାହୁଲ, ସେ ଆଉ ମାଛ ଖାଇବେ।